ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ଆଲୋଚ୍ୟ ବିଷୟ ମହାପ୍ରସାଦର ଚମତ୍କାରିତା। ହଁ, ଏହା କ'ଣ ଗୋଟେ ଆଶ୍ଚର୍ଯ୍ୟ କଥା? ଏହା ତ ସମସ୍ତେ ପ୍ରାୟ କହୁଛନ୍ତି ଏବଂ ଜାଣିଛନ୍ତି ଏବଂ କିଛି ଉପଲବ୍ଧି ମଧ୍ୟ ଏହା ଉପରେ ସମସ୍ତଙ୍କର ଅଛି, ନୁହେଁ କି? କିନ୍ତୁ ମୁଁ ଆଜି ଯେଉଁ ବିଷୟ ଉପରେ କହୁଛି, ତାହା ସମସ୍ତେ ଜାଣିଥିଲେ ମଧ୍ୟ କେହି ଏତେଟା ହୃଦୟଙ୍ଗମ କରିନଥିବେ ବୋଲି ମୋର ଆଶା। ତାହା ଏ ପ୍ରକାରର। ଦେଖନ୍ତୁ, ଯେଉଁ ନୈବେଦ୍ୟ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଲାଗିଥାଏ ବା ସମର୍ପଣ କରାଯାଇଥାଏ, ତାହା ମହାପ୍ରସାଦ ହୋଇଥାଏ। ଏହା ବହୁତ ପୁରାତନ, କେବେ କାଳରୁ ଚାଲି ଆସିଛି ଏବଂ ଗୋଟିଏ କଥା ତା ଦେହରେ କୁହାଯାଇଅଛି ଯେ 60 ପଉଟି ଭୋଗ। ଏଇ 60 ପଉଟି ଭୋଗ ଧର 100 ବର୍ଷ ତଳେ ବି ଥିଲା, ଆଜି ମଧ୍ୟ ଅଛି। କିନ୍ତୁ ସେ 60 ପଉଟି ଭୋଗ 100 ବର୍ଷ ତଳେ 1000 ଲୋକ ଖାଉଥିଲେ। କାଳକ୍ରମେ ତାହା ବର୍ତ୍ତମାନ ଲକ୍ଷ ଉପରକୁ ପହଞ୍ଚିଲାଣି, କିନ୍ତୁ ସେଇ 60 ପଉଟି ହିଁ ଭୋଗ ଅଛି। ଏହା କ'ଣ ଆଶ୍ଚର୍ଯ୍ୟ ନୁହେଁ? ଆଜିକା ଦିନରେ ମଧ୍ୟ ସେଇ 60 ପଉଟି ଭୋଗ ସମସ୍ତଙ୍କୁ ମଧ୍ୟ ବଣ୍ଟା ଯାଇପାରୁଅଛି, ସମସ୍ତେ ମଧ୍ୟ ଖାଇ ସନ୍ତୁଷ୍ଟ ହୋଇପାରୁଛନ୍ତି। ଏହା କ'ଣ ଆଶ୍ଚର୍ଯ୍ୟ ନୁହେଁ? ଏହା କିପରି ସମ୍ଭବ ହେଉଛି? ଆମ୍ଭମାନଙ୍କ ଘରେ ଯଦି ଗୋଟିଏ କୁଣିଆଟିଏ କିଏ ଆସି ପହଞ୍ଚିଯାଏ, ତେବେ ଆମକୁ ଆଉଥରେ ରୋଷେଇ କରିବାକୁ ପଡ଼ିଥାଏ, ବା କୌଣସି କୁଣିଆ ଯଦି ଆଗରୁ ଆସିବାକୁ କହିଥାନ୍ତି, ତେବେ ଆମେ ଅଧିକା ରୋଷେଇ କରୁଥାଉ। ଆମେ ଯେତିକି ରୋଷେଇ କରିଥାଉ, ସେଥିରେ ତାହା ସମ୍ଭବ ହୋଇନଥାଏ। ଏହା ତ ସମସ୍ତେ ଉପଲବ୍ଧି କରିଥିବେ। କିନ୍ତୁ ଏହା କିପରି ସମ୍ଭବ ହେଉଛି? ଏହାକୁ ଜାଣିବା ପାଇଁକି ମୁଁ ଆପଣଙ୍କୁ ତ୍ରେତୟା ଯୁଗକୁ ନେଇଯାଉଛି। ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ଅଯୋଧ୍ୟା ଫେରି ଆସିଲେ 14 ବର୍ଷ ବନବାସ ପରେ, ହନୁମାନଜୀ ବାବା ବି ମଧ୍ୟ ସାଥିରେ ଆସିଥିଲେ। ସୀତାମାତା ଗୋଟିଏ ଭୋଜିର ଆୟୋଜନ କରିଥିଲେ। ବିଶେଷତଃ ହନୁମାନଜୀ ବାବାଙ୍କୁ ସେଥିରେ ଅଧିକ ପ୍ରାଧାନ୍ୟ ଦିଆଯାଇଥିଲା। ସୀତାମାତା ଅନେକ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ହନୁମାନଜୀ ବାବାଙ୍କୁ ପରଷୁଥାନ୍ତି। ତତ୍କ୍ଷଣାତ୍ ହନୁମାନଜୀ ବାବା ତାକୁ ଖାଇ ଶେଷ କରି ପୁଣି ଆଉଥରେ ମାଗିଥାନ୍ତି। ଏପରି ଅବସ୍ଥା ଦେଖି ସୀତାମାତା ବି ଚିନ୍ତିତ ହେଲେ ଯେ ହନୁମାନଜୀଙ୍କୁ ଆଉ କେତେ ଦରକାର, ତାଙ୍କ ପେଟ କ'ଣ ପୁରୁନାହିଁ? ଏହା ଦେଖି ପ୍ରଭୁ ଶ୍ରୀରାମଜୀ ବାବା ସୀତାମାତାଙ୍କୁ ଠାରିଦେଲେ ଯେ ଏବେ ଯେଉଁ ତାଙ୍କୁ ଅନ୍ନ ପ୍ରସନ୍ନ ଅନ୍ନ ଦେବ, ତା ଦେହରେ ତୁଳସୀ ପତ୍ର ଗୋଟିଏ ପକାଇଦେବ। ସୀତାମାତା ତାହା ହିଁ କଲେ। ତୁଳସୀ ପତ୍ର ଖାଇବା ମାତ୍ରେ ହନୁମାନଜୀ ବାବାଙ୍କ ପେଟ ପୁରିଗଲା। ସେ ସୀତାମାତାଙ୍କୁ କହିଲେ, ମାତା, ମୋର ଆଉ ଦରକାର ନାହିଁ, ମୋ ପେଟ ଭରପୁର ହେଇଗଲା, ମୁଁ ବହୁତ ସନ୍ତୁଷ୍ଟ ହୋଇଗଲି। ଏଥିରୁ ଆମେ ଜାଣିପାରିବା ଯେ ସେଇ 60 ପଉଟି ଅନ୍ନ ଯେଉଁ ତୁଳସୀ ପତ୍ର ଦ୍ୱାରା ପୂଜିତ ହେଉଛି ବା ଅର୍ପଣ କରାହେଉଛି ଭଗବାନଙ୍କୁ, ସେ ଅନ୍ନ ଲକ୍ଷେ କ'ଣ 5 ଲକ୍ଷ ଲୋକ ଖାଇଲେ ମଧ୍ୟ ସେ ତୁଳସୀ ପତ୍ରର ଏମିତି ଚମତ୍କାରତା ଅଛି, ଯିଏ 4 ମୁଠାରେ ସନ୍ତୁଷ୍ଟ ହେଉଥିଲା, ସେ ମୁଠାରେ ସନ୍ତୁଷ୍ଟ ହେଇଯିବ ଏବଂ ହେଉଛନ୍ତି ମଧ୍ୟ, ଏହା ପ୍ରମାଣିତ। ତେଣୁ ହେ ମୋର ବନ୍ଧୁମାନେ, ମହାପ୍ରସାଦର ଚମତ୍କାରିତା କ'ଣ ବା ଅଧିକା ମୁଁ କହିବି? ରହିଲି ବନ୍ଧୁ, ବିଷୟବସ୍ତୁ ଟିକେ ଶୁଣିବେ, ହୃଦୟଙ୍ଗମ କରିବେ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ଟେ କରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ନିଶ୍ଚୟ ଫଲୋ କରିବେ। ସେଥିରେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ବନ୍ଧୁମାନେ, ମୋର ବିନମ୍ର ଅନୁରୋଧ, ଲାଇକ୍ ଟିକେ କରନ୍ତୁ, ସେୟାର ବି କରନ୍ତୁ। ଯଦି ବିଷୟବସ୍ତୁ ଭଲ ଲାଗେ, ସବସ୍କ୍ରାଇବ୍ କରନ୍ତୁ ମଧ୍ୟ। ରହିଲି ବନ୍ଧୁ, ଦିନଟି ସମସ୍ତଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ନମସ୍କାର।